ଭାଇମାନେ, ଗୁଡ୍ ଇଭିନିଂ ଟୁ ଅଲ୍। ଆଜି ମୁଁ OSSSC, VAW ଓ HW କ୍ୟାଣ୍ଡିଡେଟ୍ମାନଙ୍କୁ କିଛି ନୋଟିଫିକେସନ୍ ଅନୁଯାୟୀ ଜଣାଇବାକୁ ଚାହୁଁଛି। ଯଦି ଡାଉଟ୍ କ୍ଲିଅର୍ ବୋଲି ଭାବୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ନିଶ୍ଚିତ କରନ୍ତୁ। ହେଲେ ପ୍ରଥମ କଥା ଯଦି ଡିସ୍କସନ୍ କରିବା, ନୋଟିଫିକେସନ୍କୁ ଯେଉଁ ଚେଞ୍ଜ ହେଇଛି, ଯେଉଁ ଆମର 3 ତାରିଖରେ ଚିଠିଟା ଆସିଛି, ତାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ସିଏ ସେଇଠି ଦେଇଛି ବା ସିଏ ସେଇଠି କହିଛି ଯେ ଆମେ ଆମର ପ୍ରିଫରାଲ ଡିଷ୍ଟ୍ରିକ୍ଟ ଚେଞ୍ଜ ବି କରିପାରିବା। ହେଲେ ଯଦି ନୋଟିଫିକେସନକୁ ଆଉ ଆମର ଏଇ ଚିଠିକୁ କମ୍ପେୟାର କରାଯିବ, ତାହେଲେ ଯେଉଁ ଆମେ ଭାୟୋଲେସନ୍ କରିବା ଇଏ ହେଉଛି ବୋଲି ଭାବୁଛେ, ଏଇଟା କ'ଣ ପାଇଁ ହେଉଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ଦେଖନ୍ତୁ, ପ୍ରଥମେ ଆମର ଯେଉଁ ନୋଟିଫିକେସନରେ ଦେଇଥିଲା, ସେଇଠି କ୍ଲିଅରଲି ମେନସନ୍ ଅଛି ଯେ ଗୋଟିଏ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରେ ବା ଗୋଟିଏ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବ, ଯେଉଁଟାକି ଆମର ଆମେ କହିବା ଚଏସ୍ ଅଫ୍ ଲକିଂ। ଆମେ ତ ଭାଇ ଶିକ୍ଷିତ ଇଏ ଅଛୁ, ଶିକ୍ଷିତ ହେଇକି ବି ବେକାର ଅଛୁ, କିନ୍ତୁ ଯେଉଁମାନେ ବୁଝିବା କଥା ବୁଝିଯିବେ। ତ district cadre, that means purely ଏଇ ଗୋଟିଏ ଜିନିଷ କ୍ୟାରି କରିବ ଯେ ଆମେ ଯେଉଁ କନସର୍ନ ଡିଷ୍ଟ୍ରିକ୍ଟକୁ ଆମେ ଆପ୍ଲାଏ କରିଛୁ, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଅନୁସାରେ ଆମ ନାଁ ଯଦି ରହିଯାଉଛି, ମେରିଟ୍ ଅନୁସାରେ ଆମେ ଚାକିରି ପାଇବାକୁ ଯୋଗ୍ୟ। ତାମାନେ ଯଦି ଷ୍ଟେଟ୍ରେ କ'ଣ ହେଉଛି କ'ଣ ନାହିଁ, ବା ଆମର ଯଦି ହିସାବ କରିବା, ଗୋଟିଏ ଭଦ୍ରକ କି ଖୋର୍ଦ୍ଧା, ଏଇ ପିଲାମାନଙ୍କର ଯେଉଁ କଟ୍ ଅଫ୍ ଅଛି, ସେଇଠି ମନେକର ଜଣେ 145 ମାର୍କ ରଖିକି ବି ପାଉନାହିଁ, ତାମାନେ ସେଇଟା କନସର୍ନ ମ୍ୟାଟର ନୁହଁ। କାହିଁକି ନା ସିଏ ଅଲରେଡ଼ି ଜାଣିସାରିଛି ଯେ ସିଏ ଚାକିରି ପାଇବ ନାହିଁ। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର କୋରାପୁଟ ରହିଲା, ମାଲକାନଗିରି ରହିଲା, ସୁବର୍ଣ୍ଣପୁର ରହିଲା, ଏଇଠି କ'ଣ ନା ଯେଉଁ ଆମେ ପ୍ରଥମେ ଆପ୍ଲାଏ କରିଥିଲେ, ସେଇଠି ସେମାନଙ୍କର ବି ମେରିଟ୍ ଲିଷ୍ଟ ଅନୁସାରେ କମ୍ ମାର୍କ ହୁଏତ ଯାଇଥାଇପାରେ, କିନ୍ତୁ ସେମାନଙ୍କର ତ ଜବ୍ ସିଲେକ୍ସନ୍ ଲିଷ୍ଟରେ ଯଦି ନାଁ ଅଛି, ସେମାନେ ପାଇବା ଦରକାର, ଯେଉଁଟାକି ଆମର 2016ର ନୋଟିଫିକେସନ୍ ଆମକୁ ଶିଖଉଛି। ତାହେଲେ ଏଇଟାର କାହିଁକି ଭାୟୋଲେସନ୍ କରାଯାଉଛି ଆଉ କ'ଣ ପାଇଁ ଭାୟୋଲେସନ୍ କରାଯାଉଛି, ଏଇଟା କିଏ ବି ସଠିକ୍ ବିବରଣୀ ଦେଉନାହାନ୍ତି। କିନ୍ତୁ ଗୋଟିଏ ନିରୀକ୍ଷଣରୁ ଜଣାପଡ଼ୁଛି, ଗୋଟେ କାରଣ ହେଇପାରେ ଯେ 2016ରୁ 2021 ଭିତରେ ଆଉ ଭିଏଡବ୍ଲ୍ୟୁର ନୋଟିଫିକେସନ୍ ବାହାରି ନାହିଁ। ତା ମାନେ କିଛିଟା ଏକ୍ସଟ୍ରା ପୋଷ୍ଟ ମେ ବି ଗଭର୍ଣ୍ଣମେଣ୍ଟ ସେଇ ଭିତରେ ଇନକ୍ଲୁଡ଼ କରିଦେବାକୁ ଚାହୁଁଛି। କାହିଁକି ନା ଆମର ଦେଖ, ବର୍ଷେ 2 ବର୍ଷ ଭିତରେ କୌଣସି ନୋଟିଫିକେସନ୍ ବାହାରି ନାହିଁ, ତ ବର୍ଷେ 2 ବର୍ଷ ଭିତରେ ତ ପୋଷ୍ଟ ଫାଙ୍କା ଥିବ ନା। ସେଇ ପୋଷ୍ଟ ଗୁଡ଼ାକ ଯେଉଁ ଫିଲ୍ଅପ୍ ହେବ, ତ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଟେକିଂ ଦରକାର ହେବ ଆହୁରି ଯେ ନୋଟିଫିକେସନ୍ ବାହାର କର, ଆହୁରି ଏକ୍ଜାମ୍ କରାଅ, କଣ୍ଡକ୍ଟ କରାଅ, ମେରିଟ୍ ଲିଷ୍ଟ ବାହାର କର। ଏଇ ପ୍ରୋସେସ୍ ଯେମିତି ହେଲେ ବି ବର୍ଷେ ପାଖାପାଖି ଲାଗିଯିବ। ତ ଏଇ ଯେଉଁ ବର୍ଷେ ଟାଇମ୍ ନ ୱେଷ୍ଟ କରି, ମେ ବି ଏମର୍ଜେନ୍ସି ଥାଇପାରେ, ସେମାନେ କ'ଣ ନା ଏଇ ନୋଟିଫିକେସନରେ ଏଇ ଯେଉଁ 100 ପୋଷ୍ଟ ଏଡ଼୍ କରିବାକୁ ଚାହୁଁଛନ୍ତି। ସେଇଟା ପାଇଁ ହୁଏତ ସେ ଆଉ ଥରେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି ବା ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ତାଙ୍କର ଭାବୁଛନ୍ତି ଯେ ପୋଷ୍ଟ ଭେକେଣ୍ଟ ବି ରହିଯାଇପାରେ, ସେଇ କେସ୍ରେ ସେମାନେ ଏଇ ଯେଉଁ ନୋଟିଫିକେସନ୍ ବା ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମର 3 ତାରିଖରେ ବାହାରିଛି, ସେଇଟା କାର୍ଯ୍ୟକାରୀ ହେଇପାରିବ। କିନ୍ତୁ ଯଦି ଦ୍ୱିତୀୟ ନିୟମଟି ଦେଖିବା, କେଉଁ ମନ୍ତ୍ରୀ ମାନଙ୍କର କି କେଉଁ ଲୋକମାନଙ୍କର, ବଡ଼ ବଡ଼ିଆମାନଙ୍କର କେତୋଟି ମାମୁଁ ପୁଅ ଭାଇ ହଉ, ଦାଦା ପୁଅ ଭାଇ ହଉ, ସେମାନେ ଚାକିରିରୁ ବଞ୍ଚିତ ହେଉଥିବେ, ସେଇଟା ପାଇଁ ହୁଏତ ଏଇ କାରସାଦି ମଧ୍ୟ ହୋଇଥାଇପାରେ। ତ ବର୍ତ୍ତମାନ ଆମେ ଡିସାଇଡ଼୍ କରିବା ଯେ ଏ ଖେଳ କେତେ ଦୂର ଯୁକ୍ତିଯୁକ୍ତ ସରକାରର, ଯଦି ଆମର ଦ୍ୱିତୀୟ ନିୟମଟି ଗଭର୍ଣ୍ଣମେଣ୍ଟ ପାଳନ କରୁଥାଏ। ଦେଖନ୍ତୁ, ପ୍ରଥମ କଥା, 729 ପୋଷ୍ଟ ବାହାରିଥିଲା। ସେଇଠି କ'ଣ ନା ଯଦି ଆମେ ଦେଖିବା UR, SEBC, ସେଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ବି କରିପାରିଲାନି ଯେ 11.25ରୁ ଆଉ ଅଧିକ ଦେଲାନି ଏସ୍ଇବିସିକୁ, ଯେଉଁଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ 27% ପର୍ଯ୍ୟନ୍ତ ରିଜର୍ଭେସନ୍ ଦେଉଛି। ସେଇଟା ବି ଛାଡ଼ିଦିଅ, ଯଦି ତମେ ମେରିଟ୍ ଲିଷ୍ଟ ଦେଖିବ, ମାନେ 75% ପିଲା SEBC ଅଛନ୍ତି। ଏଇଟା ଭାଇ SEBC ମାନଙ୍କୁ କ'ଣ ସୁହାଉଛି ନା ଘଟଣାଟି?
ଆଉ ଦ୍ୱିତୀୟ କଥା, ଯଦି କାଷ୍ଟ ଯଦି ତମେ 729ରେ ଯଦି କୌଣସି ଇଏ ଡିଷ୍ଟ୍ରିକ୍ଟରେ କମ୍ କଟ୍ ଅଫ୍ ଯାଉଛି, ତମେ ତାଙ୍କୁ ନେବା ପାଇଁ ପ୍ରସ୍ତୁତ ନୁହଁ, ତେବେ 729 ପୋଷ୍ଟ ତ ତମେ ମେରିଟ୍ ବେସିସ୍ରେ ଦେଇପାରିବନି। ତାହେଲେ ଯଦି ଦବ, କୋଟା ସିଷ୍ଟମ୍ ଉଠେଇ ଦିଅ, ଓମେନ୍ସ କୋଟା ଉଠେଇ ଦିଅ, SEBC quota ଉଠେଇ ଦିଅ, SC quota ଉଠେଇ ଦିଅ, ST quota ଉଠେଇ ଦିଅ, କୋଟା ଉଠେଇ ଦିଅ। ତମେ 729 district wise, state wise merit list ଅନୁସାରେ ଆଣିକି ଚାକିରି ଦେଇଦିଅ। ସମସ୍ତେ ବି ଏଇ ଜିନିଷଟାକୁ ଆମେ ଆଜିଠୁ ଗୋଟେ ନୂଆ ଜିନିଷ ବୋଲି ଭାବିକି ଚଳିବା। ସେଇଟା ତ ଗଭର୍ଣ୍ଣମେଣ୍ଟ କେବେ ବି କରିପାରିବନି, କାହିଁକି ନା ସେ ଦେଶ ସ୍ୱାଧୀନତା ଇଏ ଅମଳରୁ ଏଇ ଗୋଟିଏ ଜିନିଷ ଚାଲି ଆସିଛି। ତ ଏଇ ଯେଉଁ କାଷ୍ଟ ଏଇଗୁଡ଼ାକୁ ଧରିକି ଯେଉଁ ଖେଳ ଖେଳୁଛନ୍ତି ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ଏଇଟା ବିଲକୁଲ ବହୁତ ଗୁଡ଼ିଏ ନୋଟିଫିକେସନକୁ ଭାୟୋଲେସନ୍ କରିଛି। ତ ଏଇ କାଷ୍ଟକୁ ଆମେ ଯିବାନି। ଯଦି ଏଇଟାର ଫଳପ୍ରଦ ଦେଖିବା, ନୋଟିଫିକେସନଟି ଭାୟୋଲେସନ୍ ହୋଇଛି ଏଇ ଦୁଇଟା କାରଣରୁ। ଆଉ ଏଇ ଗୋଟିଏ ଜିନିଷ ବି ରହିଲା, ଯଦି ତମେ ମାଷ୍ଟର ମେରିଟ୍ ଲିଷ୍ଟ ନାଁ ଅନୁସାରେ ଅଛ, ତାମାନେ ତମେ ଜବ୍ ପାଇବାକୁ ହକଦାର। ଆଉ ଯେଉଁମାନେ ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେବେଳେ କାଲକୁଲେସନ୍ କରିଛନ୍ତି ଆଉ ଜବ୍ଟି ପାଇଯାଇଛନ୍ତି ବୋଲି ଭାବୁଛନ୍ତି, ସେମାନଙ୍କର ଯେତେବେଳେ ଚାକିରି ଯାଉଛି ହେରି କିମ୍ବା ଅଦର ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ହେଉଛି, ଏଇଟା ବହୁତ ବହୁତ ବଡ଼ ଭାୟୋଲେସନ୍ ହେଉଛି 3 ତାରିଖର ନୋଟିଫିକେସନକୁ କମ୍ପେୟାର କଲା ବେଳକୁ। ତ ଏଇଟା ଆପଣଙ୍କର ଉପରେ ରହୁଛି ବା ଆପଣ ଯଦି ବୁଝିପାରୁଛନ୍ତି, ଆପଣଙ୍କ ପାଖରେ ଚେତନା ଜ୍ଞାନ ବୋଲି ଜିନିଷ ଅଛି, ତାମାନେ ଆପଣ ଆପଣଙ୍କର ମତାମତ ଦିଅନ୍ତୁ ଯେ ଆମେ କେତେ ଦୂର ଠିକ୍ ଅଛେ, ଆମର ସରକାର କେତେ ଦୂର ଠିକ୍ ଅଛି। ଯେଉଁଠି ଆମେ ସୁବିଧାରେ ଥାଇକି, କଷ୍ଟରେ ଥାଇକି, ସୁବିଧାରେ ଥାଇକି ଯେତେବେଳେ ଗଭର୍ଣ୍ଣମେଣ୍ଟଠୁ ଆମେ ସୁଖ ଦେଉଛେ, ସେତେବେଳେ ଗଭର୍ଣ୍ଣମେଣ୍ଟ ଆମଠୁ ସବୁ ଜିନିଷ ନେଇକି ପଳାଉଛି। ଯେମିତି ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ପେଟ୍ରୋଲଟେ କିଣିଲେ, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଲା ପଇସା ଆମଠୁ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, କିନ୍ତୁ ଦେଲା ବେଳକୁ ଏତେ ଇଏ କାନ୍ଦଣା କ'ଣ ପାଇଁ? ଆଉ ଦ୍ୱିତୀୟ ତୃତୀୟ ଜିନିଷ ରହିଲା, ଏହି ବିଷୟରେ କ'ଣ କରାଯିବା ଉଚିତ? ଦେଖନ୍ତୁ, ଯଦି କୌଣସି କାରଣରୁ ନୋଟିଫିକେସନ୍ କ୍ୟାନସେଲ୍ ହେବାର ଚାନ୍ସେସ୍ ଅଛି, ସେଇଟାକୁ ଆପଣ ଇଗ୍ନୋର କରନ୍ତୁ ଆଉ ସେଇଟାରୁ ବ୍ୟାହତ ହେଇକି ରହିବାକୁ ଚେଷ୍ଟା କରନ୍ତୁ, ଯେଉଁମାନଙ୍କର ବି ଚାକିରି ହେଇଯାଇଛି ବା ହେବାକୁ ଯାଉଛି। ଆଉ ଯେଉଁମାନେ ମେରିଟ୍ରେ ଅଛନ୍ତି, ଭାଇ ଭଉଣୀମାନେ, ଆପଣମାନଙ୍କୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଆମ ଜେନେରେସନରେ ଏଇଠି ଯେଉଁମାନେ ପାଇଯାଇଛନ୍ତି, ସେମାନଙ୍କୁ ଶୁଭକାମନା। ଆଉ ଯେଉଁମାନେ ପାଇବାର ଅଛି ବା ଯେଉଁଠି 20 30ଟା ୱେଟିଂ ଆସୁଛି, ମେ ବି ସେଇଠି ବି ହେଇଯାଇପାରେ। କାହିଁକି ନା ଯଦି ଷ୍ଟେଟ୍ କ୍ୟାଡେଟ୍ କରିବ, ସିଏ ନିଶ୍ଚିତ ୱେଟିଂ ଲିଷ୍ଟ ରଖିକି ହିଁ ବା 1:1.5 ବା 1:2ରେ ସିଏ ଡିଭି କଲ୍କୁ ଡକେଇବ ଆଉ ସେଇଠି ହିଁ ସେମାନଙ୍କର ଫାଇନାଲାଇଜ୍ ହେଇପାରେ। ଆଉ ଯଦି ଦେଖିବା ବୋଲେ ଏଗେନଷ୍ଟରେ ଆମେ ନିଶ୍ଚିତ କୋର୍ଟକୁ ଯାଇପାରିବା ଆଉ କେସ୍ ବି ପିଟିସନ୍ ଫାଇଲ୍ କରିପାରିବୁ, ଯାହାଦ୍ୱାରା କି ଆମର ଏଇ ଯେଉଁ ଜିନିଷଟା ଡାଉଟଟା ରହୁଛି ଯେ କ'ଣ ପାଇଁ ଏଇ ଯେଉଁ ଭାୟୋଲେସନଟା ହେଇଛି, ସେଇ ଜିନିଷଟା ଆମେ କ୍ଲିୟର କଟ୍ ବୁଝିପାରିବା। ଆମକୁ ଏକ୍ସପ୍ଲେନେସନ୍ ଦରକାର ଯେ ଏଇଟା କ'ଣ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ହଉ, ଏତିକି ହିଁ କହୁଛି ଆଉ ଭାବୁଛି ଯେ ଆପଣଙ୍କର ଡାଉଟ୍ ବି କ୍ଲିୟର ହେଇଯାଇଥିବ। ଆଉ ଯଦି ଆପଣ ବି କ'ଣ କିଛି କହିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇ ପାରିବେ। ଆଉ ଏଇ ଆମର ଏଇ ଯେଉଁ ନୂଆ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। Thank you.